ସମସ୍ତଙ୍କର ଦେଖୁଛ, ମୋର କାହିଁକି ଦେଖୁନ? ମୋତେ ସେଇଟା ହେଉଛି ମୋର ଟ୍ରାଏ କରୁଛୁ any time, any time, daily daily video ପକେଇବୁ ବୋଲି। ଆଉ ବ୍ଲଗ୍ ନାମେ ତୁମେ ସକାଳୁ ଆରମ୍ଭ କର, ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କିଛି କରିଥିବ ସବୁ ଦେଖେଇବ। କି ଭିଡ଼ିଓରେ କ'ଣ ଏମିତି କ'ଣ ଖରାପ ଅଛି ଯେ ତୁମେମାନେ ଦେଖୁନ? ନ ଦେଖିଲେ ମନଟା ବହୁତ କଷ୍ଟ କଷ୍ଟ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ବର୍ତ୍ତମାନ ଭିଡ଼ିଓ ମୁଁ ଆରମ୍ଭ କରୁଛି 2ଟାରେ। 2ଟାରେ କାହିଁକି ଆରମ୍ଭ କରୁଛି, ସେଇଟା ତୁମମାନଙ୍କୁ କହିଦେଉଛି। କିନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭଲ ଭଲ ଭିଡ଼ିଓ ନିହାତି ପାଇବ। ଏବେ ସିନା ପାଇନ, କିନ୍ତୁ ଭଲ ଭଲ ଭିଡ଼ିଓ ପାଇବ। ତୁମମାନଙ୍କୁ ଆଜି 2ଟାରେ କାହିଁ ଭିଡ଼ିଓ ବନେଇଲି, ସେ କଥା ବି କହୁଛି। କାହିଁକିନା ଯେହେତୁ ମୁଁ ଏକା ଆଜି ବନଉଛି ଭିଡ଼ିଓ, ଆମ ଗୁନୁ ନାହାନ୍ତି, ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଦିନ, ଯେହେତୁ ଦେଖ, ଗୋଟେ ଭିଡ଼ିଓ ତୁମେ ଡେଲି ଡେଲି ବନଉଛ, ଲାଇଫ୍ ଷ୍ଟାଇଲ୍ ମାନେ କେଉଁ ଦିନ ତୁମେ ଫାଙ୍କା କରିବନି। ଏନି ଟାଇମ୍ ଭିଡ଼ିଓ ପକାଇବା ତୁମ ଡ୍ୟୁଟି। ତୁମେ ଏନି ଟାଇମ୍ ଭିଡ଼ିଓ ପକାଇବ। ଆଉ ଯଦି ନ ପକାଇବ, ତୁମର ଯେଉଁ ସବସ୍କ୍ରାଇବର ଯେଉଁମାନେ କରୁଛନ୍ତି, ସେମାନେ ଦେଖିବାକୁ ପାଇବେନି। ଖାସ କରି ତୁମର ହିଁ ଡାଉନ୍ ହେବ। ତ ସେଥିପାଇଁ ମୁଁ ଭାବିଲି କି ନାହିଁ, ସେ ଯଦି ତାଙ୍କ କାମରେ ଯାଇଛନ୍ତି, ସେ ଯାଇଛନ୍ତି, ରାତିଠୁ ଯାଇଛନ୍ତି, ତ ସିଏ ଆସିବେ ଯାଇ 5ଟା, 6ଟା, 7ଟା, କେତେଟା ଟାଇମ୍ ହୁଏ ମୁଁ ସେଇଟା କହିପାରିବିନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ କିଛି ସମୟ କଥା ହେଇଯିବି। ଗୋଟେ ବ୍ଲଗ୍, ଆଜି ବ୍ଲଗ୍ର ଯେତକ କାମ, ଏଡ଼ିଟିଂ ହେଲା, ଇଏ ହେଲା, ସବୁ ମୁଁ କରିକି ନିଜେ କରିକି ପକେଇବି। ଯେହେତୁ ତମମାନେ ନିହାତି କମେଣ୍ଟରେ କହିବ, ସେ ଏଡ଼ିଟିଂ ଫେଡ଼ିଟିଂ ଯାହା କରୁଛି, କେଉଁଠି କ'ଣ ଭୁଲ ଭାଲ ହେଇଛି। ଆଉ ଗୋଟେ କଥା କହିଯାଉଛି, ତମମାନେ ଭିଡ଼ିଓ କାହିଁକି ଦେଖୁନ? ମୋତେ ସେଇ ଗୋଟେ କଥା କମେଣ୍ଟରେ ମୋଟେ ବି କହୁନ କି ଭିଡ଼ିଓ କେଉଁଠି କ'ଣ ଖରାପ ହେଉଛି, କ'ଣ ହେଉଛି। ନିହାତି କହିବା ଦରକାର। ମୁଁ ଡେଲି ଡେଲି, ଆମେ ତ ଟ୍ରାଏ କରୁଛୁ any time, any time, daily daily video ପକେଇବୁ ବୋଲି। ଆଉ ବ୍ଲଗ୍ ନାମେ ତୁମେ ସକାଳୁ ଆରମ୍ଭ କର, ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କିଛି କରିଥିବ ସବୁ ଦେଖେଇବ। ତ ସେଟା ଏଥିପାଇଁ କରିପାରୁନୁ, କାହିଁକିନା ହେଇ ସେ ଆମ ଗୁନୁ ଟିକେ ଥିଲେ ମିଶିକି ଦୁଇ ଜଣ କରିଥାନ୍ତି। ଯେହେତୁ ଜଣେ ନାହାନ୍ତି, ମୁଁ ଏକଲା, ଆମ ଲଡ଼ୁ, ଆମେ ଦୁଇ ଜଣ। ତ ଲଡ଼ୁ ତମେ ତ ଜାଣିଛ, ଲଡ଼ୁ ଆଉ କ'ଣ ତାର ହାତ ଗୋଡ଼ ଅଛି, ସେ ଧରିକି ମୋତେ ଦେଖେଇବ, ଏଇଟା ହେଲା, ସେଟା ହେଲା। ତ ସେଥିପାଇଁ ଆଜି ଗୋଟେ ବାସ୍ ତମମାନଙ୍କ ସହିତ କିଛି କଥା ସେୟାର କରିବି, ସେଥିପାଇଁ ବସିଗଲି। କଥା ହେଉଛି କି ଭିଡ଼ିଓରେ କ'ଣ ଏମିତି କ'ଣ ଖରାପ ଅଛି ଯେ ତମେମାନେ ଦେଖୁନ? ନ ଦେଖିଲେ ମନଟା ବହୁତ କଷ୍ଟ କଷ୍ଟ ଅନୁଭବ ହେଉଛି। ତ ସେଥିପାଇଁ ଭିଡ଼ିଓକୁ ଦେଖ। ଆଉ ଗୋଟେ କଥା, ମୁଁ ଦେଖୁଛି ଲୋକ ଭିଡ଼ିଓ କେତେ ପ୍ରକାର, ମାନେ କେତେ ଭଲ ବି କରୁଛନ୍ତି, ଖରାପ ବି କରୁଛନ୍ତି, ମିଶାମିଶି। ତ ସମସ୍ତଙ୍କର ଦେଖୁଛ, ମୋର କାହିଁକି ଦେଖୁନ? ମୋତେ ସେଇଟା ହେଉଛି ମୋର ଫାଷ୍ଟ କୋଶ୍ଚିନ୍। ତମେ କାହିଁକି ଦେଖୁନ, କ'ଣ ପାଇଁ ଦେଖୁନ? କମେଣ୍ଟ ବି ଗୋଟେ କରୁନ। ନିହାତି କମେଣ୍ଟ କର। ଆଉ ଆଜି ତ ଯାହା ଯେମିତି ମୁଁ ତମମାନଙ୍କ ସହିତ କଥା ହେବି ଭାବୁଛି, କାଲି ନିହାତି, ଆଜି ବି ମୁଁ ତାଙ୍କୁ କହିଥିଲି କାଲି ରାତିରେ, ମୁଁ କହିଲି ନା, ଯଦି ତମର କାମ ନଥିବ, ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା। ମୁଁ ତାଙ୍କୁ କହିଥିଲି, ଯେହେତୁ ଆଜି ଗହ୍ମା ପୂର୍ଣ୍ଣିମା, ତ ନିହାତି କେଉଁଠି ଟିକେ ବୁଲାବୁଲି କରିଥାନ୍ତୁ। କାଲି ରାକ୍ଷୀ ପୂର୍ଣ୍ଣିମା ଗଲା, କାଲି ବି ଯାଇପାରିଲୁନି। କାଲି ବି ଯେଉଁ ବ୍ଲଗ୍ ତମମାନେ ପଡ଼ିଯାଇଥିବ, କାଲି ଦେଖିଥିବ ସେଟା। ବାସ୍ ଖାଲି ଏମିତି, ଯେହେତୁ ଲୋକମାନେ କାଳେ ବୋରିଂ ହୋଇଯାଉଥିବେ, କ'ଣ ହେଇଥିବ, ଆମେ କୁଆଡ଼କୁ ଯାଉନୁ। ମୋତେ ତ ସେଇଆ ଲାଗୁଛି କି ବୋରିଂ ହେଇଯାଉଛନ୍ତି ବୋଲି ଦେଖୁନାହାନ୍ତି। ତ ସେଥିପାଇଁ ବାସ୍ କିଛି ସମୟ କଥାବାର୍ତ୍ତା କରି ତମମାନଙ୍କୁ ସେ ଭିଡ଼ିଓଟା ତମମାନେ ଦେଖିଥିବ କାଲି। ଆଜି ବି ସେମ୍ ସେଇ ରକମ ହେଲା। ଆଜି ସକାଳୁ ଯାହା ବି କିଛି କଲି, ତମମାନଙ୍କୁ ଦେଖେଇ ପାରିଲିନି। ଦେଖେଇବି କେମିତି? ଜଣେ ଲୋକ ହେଇଯାଉଛି। ତମମାନେ ଜାଣିଥିବ, ଯେଉଁମାନଙ୍କର ଫ୍ୟାମିଲି ଅଛି, ସେମାନେ ଭଲ, ତାଙ୍କ ଭିଡ଼ିଓ ଦେଖିବା ପାଇଁ ଲୋକ ପସନ୍ଦ କରୁଛନ୍ତି ଆଉ ଖାସ୍ କରିକି ଭଲ ବି ଲାଗୁଛି। ଯେହେତୁ ଏକା ଏକା ହେଇଯାଉଛି, ତାପରେ ଗୋଟେ ଜାଗା, ଲୋକ କମ୍, ତ ତମମାନେ ଦେଖିକି ଜାଣିପାରୁଥିବ। ଆଉ ସେଥିପାଇଁ ଆଜି ଯାହା ବି ଦିନରେ କଲି, ତମମାନଙ୍କୁ ଦେଖେଇ ପାରୁନି। ଦିନରେ ଏମିତି କିଛି ଖାସ୍, ଯେଉଁ ଦିନଟା ଅଧା ଅଧି ଗଲାଣି, କହିବାକୁ ଗଲେ ସକାଳୁ 2ଟା ପର୍ଯ୍ୟନ୍ତ ଗଲାଣି, ତ ଏମିତି କିଛି ଖାସ୍ ନଥିଲା, ଯେହେତୁ ମୁଁ ଏକା। ଆଜି ମୁଁ ପଖାଳ ବି ଖାଇ ଦେଇଛି। ତମମାନଙ୍କୁ କହୁଛି, ମୁଁ ପଖାଳ ଖାଇଛି। ତ ରୋଷେଇ ବି ମୁଁ କରିନି। ରୋଷେଇ କରିବି, କିନ୍ତୁ ଆମ ଗୁନୁ ଆସିଲେ ରୋଷେଇ କରିବି, କାହିଁକିନା ସେ ସେଇ ଆସିବେ, ରାତିରେ ଆସିବେ। ତ ରାତିରେ ଆସିଲେ ରୋଷେଇ କରିବି, କରିବା କ'ଣ ଆଉ? ତାଙ୍କୁ ମୁଁ ଫୋନ୍ କରିନି, ତାଙ୍କୁ ଫୋନ୍ କରି ପଚାରିବି। ହେଇପାରେ ସେ ଆଜି ଆସିପାରନ୍ତି କି ନ ଆସିପାରନ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ। ତ ଏଇପାଇଁ କହୁଛି, ଭିଡ଼ିଓକୁ ଦେଖୁନ, ଦେଖ। ଆଉ ପ୍ରାୟତଃ ଆଜି ନୁହଁ, କାଲି ନୁହଁ, ମୁଁ ବହୁତ ଆଗରୁ ଭିଡ଼ିଓ କରୁଛି। ତମମାନେ ମୋ ଆଗ ଭିଡ଼ିଓ ଦେଖି ଜାଣିପାରୁଥିବ, ସେତେବେଳେ ମୁଁ ଠିକ୍ସେ କଥା ବି କହିପାରୁନଥିଲି। ସେତେବେଳେ କିନ୍ତୁ ମୋ ଭିଡ଼ିଓ ବଢ଼ିଆ ଚାଲୁଥିଲା, ଯେଉଁ ଯେତିକି ଚାଲୁ, ମୁଁ ତ କହୁନି ପୁରା ହାଇ ଫାଇ ଚାଲୁଥିଲା, କିନ୍ତୁ ଯେଉଁ ଯେତିକି ଭ୍ୟୁ ଆଉଥିଲେ କି ଯାହା ଆଉଥିଲେ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ କିଛି ଦିନ ଛାଡ଼ିଦେଲୁ, ବୋଧେ ବର୍ଷେ, 2 ବର୍ଷ, 3 ବର୍ଷ ଖଣ୍ଡେ ଛାଡ଼ିଦେଲୁ। କିନ୍ତୁ ଏବେ ମୁଁ ଭାବୁଛି ମୋତେ କଷ୍ଟ, ମାନେ ନିହାତି ଅଧିକ କଷ୍ଟ କରିବା ପାଇଁ ପଡ଼ିବ।
କାହିଁକିନା ଯେଉଁ ଭ୍ୟୁ ମୋର ଆଗରୁ ଆଉଥିଲା, ଯଦି ଏଇ ସମୟର ବର୍ତ୍ତମାନ ସମୟରେ ଯଦି ସେତିକି ଭଲ ପାଇବା, ସେତିକି ସପୋର୍ଟ ତୁମମାନେ ମୋତେ ଏବେ ଦିଅନ୍ତ, ତାହେଲେ କେତେ ବଢ଼ିଆ ହୁଅନ୍ତା। ମାନେ ସେତେବେଳେ ମୁଁ କଥା କହିପାରିନଥିଲି, ଏମିତି କିଛି ଖାସ୍ ନଥିଲା। କ'ଣ ଦେଖି ତମେ ସେତେବେଳେ ମୋ ଭିଡ଼ିଓ ଦେଖୁଥିଲ, ଏବେ କ'ଣ ପାଇଁ ଦେଖୁନ? ମୋତେ ମାନେ ବେଳେବେଳେ ଏ ପ୍ରଶ୍ନଟା ମୋ ମନକୁ ଆସେ। ମୁଁ ମୋ ଆଉ ଗୋଟେ ଚ୍ୟାନେଲ୍ ମୁଁ ଏମିତି ଖୋଲିଛି ନର୍ମାଲ୍, ଆଉ ଗୋଟେ ଆଇଡ଼ିରେ ମୋ ଭିଡ଼ିଓ ପ୍ରାୟ ଦେଖେ, କାଁ ଭାଁ ଦେଖେ। ମୁଁ ଟିଭିରେ ଲଗେଇକି ମାନେ ଆଗ ଭିଡ଼ିଓ ଦେଖେ, ମାନେ ବହୁତ କିଛି ଆକାଶ ପାତାଳ ଫରକ ପୁରା। ମାନେ ଆଗ ଭିଡ଼ିଓ ସିଏ ଗୋଟେ ପ୍ରକାର, ଏବେ ଯେଉଁ ଭିଡ଼ିଓ ବନାଉଛି ସିଏ ଗୋଟେ ପ୍ରକାର। ତ ମୁଁ ମୋ ମନକୁ ସବୁବେଳେ ପ୍ରଶ୍ନ ଆସେ କି କାହିଁକି ସେତେବେଳେ ତ ଏମିତି କିଛି ଖାସ୍ ନଥିଲା, ତ ସେତେବେଳେ ଭିଡ଼ିଓ ଚାଲୁଥିଲା, ଏବେ କାହିଁକି ଚାଲୁନି? ତ ତା କାମ ହେଉଛି କ'ଣ ନା, ତମେ ଯେଉଁ ଗ୍ୟାପ୍ ହେଇଗଲ ବହୁତ ଦିନ, ଯେଉଁ 3 ବର୍ଷ ତମେ ନଷ୍ଟ କଲ, ସେଥିରେ 3 ବର୍ଷ ଆସିଲ ନାହିଁ, କ୍ୟାମେରା ଟୋଟାଲ୍ ଭିଡ଼ିଓ କଲନି କି ଟୋଟାଲ୍ ଭିଡ଼ିଓ ହିଁ ପକେଇଲନି ତମ ଚ୍ୟାନେଲରେ, ତ ଚ୍ୟାନେଲ୍ ପୁରା ଡେଡ଼୍ ହେଇଯାଇଥିଲା। ତ ତାକୁ ବି ଉଠିବା ପାଇଁ ସମୟ ଲାଗିବ, ଲାଗିବ କି ନାହିଁ? ନିହାତି ଲାଗିବ। ତ ସେଥିପାଇଁ ମୁଁ ଏବେ ଭାବୁଛି, ସେଇ ଯେଉଁ ଭ୍ୟୁ ଆସିଥିଲା, ଏବେ ସେତିକି ଭ୍ୟୁ ଆଣିବା ପାଇଁ ମୋତେ ବହୁତ କଷ୍ଟ କରିବା ପଡ଼ିବ, ମେହନତ କରିବା ପାଇଁ ପଡ଼ିବ। ଖାଲି ମୁଁ ଏକଲା ମେହନତ କଲେ ହେବନି, ତ ତମମାନଙ୍କ ସପୋର୍ଟ ନିହାତି ଦରକାର। ମେହନତ ତ ସମସ୍ତେ କରନ୍ତି, ସମସ୍ତେ ବି କରୁଛନ୍ତି। ସେ କାମ ହଉ, ଭିଡ଼ିଓ ବନେଇବା ହଉ, ଘର କାମ ହଉ, ମେହନତ ସବୁ କାମରେ ଲାଗିବ। ତମେ କହିବନି କି ନା ମୁଁ ମେହନତ କରିବିନି, ଖାଲି ଆରାମରେ ରହିବି, ସେଟା କଦାପି ନୁହେଁ। ତ ମେହନତ କରିବ, ଭବିଷ୍ୟତରେ ଆରାମରେ ରହିବ। ତ ସେଥିପାଇଁ ମୋତେ ଟିକେ କମେଣ୍ଟରେ କୁହ କି ସେ ଭିଡ଼ିଓଟା କେମିତି ଥିଲା, କ'ଣ ଥିଲା, ସେଟାକୁ ଦେଖୁଥିଲ, ଏବେ ଏଠି ଏମିତି ଭଲ କଥାବାର୍ତ୍ତା କରୁଛି। ସେତେବେଳେ ତ ମୋତେ ଲାଜ ବି ମାଡ଼ୁଥିଲା, ମୋତେ ଯେଉଁ କ୍ୟାମେରାକୁ ଅନେଇବା ପାଇଁ ଲାଜ ମାଡ଼ୁଥିଲା। ମୋ ସ୍ୱାମୀଙ୍କ କତିରୁ ବହୁତ ଥର ବିଗିଡ଼ା ଶୁଣିଛି। ସେ ଗୋଟେ ସବସ୍କ୍ରାଇବର କହିବା ପାଇଁ ମୋ ପାଟି ଟିକେ ଲାଗେ, ମାନେ ଗୋଟେ ସବସ୍କ୍ରାଇବର କହିବା ପାଇଁ ମୋତେ ଲାଗିଥିଲା, କେତେ ଦିନ ଲାଗିଥିଲା, ସବସ୍କ୍ରାଇବର ଠିକ୍ସେ କହିପାରୁନଥିଲି। ମୁଁ ତ ଫାଷ୍ଟ ଫାଷ୍ଟ ମୁଁ ଭିଡ଼ିଓ କରିଥିଲି। କିନ୍ତୁ ତୁମେମାନେ ଯାଇକି ସେ ଭିଡ଼ିଓକୁ ବି ଦେଖ, ତୁମେମାନେ ଜାଣିପାରିବ ସେ ଭିଡ଼ିଓ ନା କଥା କହିବା ଶୈଳୀ ଅଛି, ନା ଗୋଟେ କ'ଣ ଭଲ ପୋଷାକ ଗୋଟେ ପିନ୍ଧିଛି, ନା କେଉଁ ଭଲ ଭଲ ଜାଗାକୁ ଯାଇଛି, ନା କ'ଣ। ଏଇ ଚାରି କାନ୍ଥରେ ପୁଣି ମାନେ ବ୍ଲଗ୍ଟା ବି ଏମିତି ବନା ହେଇଛି। ମୁଁ କହୁଛି, ଯେମିତି ଆଜି ବସିକି ତମମାନଙ୍କ ସହିତ ଟପିକ୍, ମାନେ ଗୋଟେ ନିଜସ୍ୱ କଥା ତମମାନଙ୍କ ସହିତ ସେୟାର କରୁଛି କି ଭିଡ଼ିଓରେ କାହିଁ ଭ୍ୟୁ ଆସୁନି, ସେମିତି ସେତେବେଳେ ବି ସେମିତି ଖାଲି ବସିକି ହିଁ ବନେଇଛି। ବହୁତ ଭିଡ଼ିଓ ମୁଁ ବସିକି ହିଁ ବନେଇଛି। ଚେୟାର, ଇଏ ଚେୟାର ନୁହଁ, ଆଉ ଗୋଟେ ଚେୟାର ଥିଲା। ତ ସେତେବେଳେ ସେ ଭିଡ଼ିଓ ବି ଚାଲିଛି। ମାନେ ମୁଁ ଆଉ କିଛି ଦେଖେଇନି, ରୋଷେଇ ବି ଦେଖେଇନି, କ'ଣ ସକାଳୁ ଉଠିକି କରିଛି ସେ ବି କିଛି ଦେଖେଇନି। ଖାଲି ବାସ୍ ଯେମିତି କ୍ୟାମେରା ଆଗରେ ବସିକି କଥା ହେଉଛି, ସେମିତି କଥା ହେଉଛି। ତ ସେତେବେଳେ ବି ସେ ଭିଡ଼ିଓ ସେମିତି ଚାଲିଥିଲା। ତ ଏବେ ତ ଦେଖାଉଛି, ଯଦି କ'ଣ କଲି, ଭଲ ଜିନିଷ ଘରେ ଗୋଟେ କଲି ତାକୁ ଦେଖାଉଛି, କିମ୍ବା କେଉଁଠିକି ବୁଲିବାକୁ ଗଲେ ତାକୁ ଦେଖାଉଛି, ଆଉ ଘରେ ସକାଳୁ ଉଠିଲୁ, ଏମିତି କଲୁ, ସେମିତି କଲୁ, ସବୁ କିଛି, ଆଜି ରୋଷେଇ ହେଲା ଏଇଟା, ଏଇ ଜିନିଷ ରୋଷେଇ କରିବୁ, ସବୁ କିଛି ଦେଖାଉଛି। ମାନେ ତମେମାନେ ଏବେ ବି ଯାଇକି ସେ ଭିଡ଼ିଓ ଦେଖିପାର। ସେତେବେଳେ ସେମିତି କିଛି ହିଁ ନଥିଲା, ବାସ୍ ଖାଲି ଚେୟାର ଉପରେ ବସିକି କଥା ହେଉଥିଲି। ତ ସେତେବେଳେ ଯେମିତି ସପୋର୍ଟ କରୁଥିଲେ, ଏବେ ଭଉଣୀ ସେମିତି ସପୋର୍ଟ କର, ବହୁତ ସାରା ଭଲ ପାଇବା ଦିଅ। ଏତେ ଭଲ ପାଇବା ଦିଅ ଯେ ମୁଁ ରଖିପାରିବିନି। ତ ସେଇପାଇଁ ମୁଁ ଭାବୁଛି ତମମାନଙ୍କ ସପୋର୍ଟ ବିନା ମୁଁ କୁଆଡ଼କୁ ଯାଇପାରିବିନି, କିଛି ବି କରିପାରିବିନି। ତ ଆଉ ବି ଟାଇମ୍ ଆମ ହାତରେ ନାହିଁ। ତ ଏବେ ଟିକେ ଟିକେ ମୋତେ ଲାଗୁଛି ଭିଡ଼ିଓ ଟିକେ ଟିକେ, ଯେହେତୁ ଆମେ 6 ମାସ, 4-5 ମାସ ହେଲା ଆମ ଭିଡ଼ିଓ ବୋଧେ ଚାଲିଛି, ତ ସେଥିପାଇଁ ଏବେ ବି ଟିକେ ଟିକେ ଆଉଛି। ଆଗରୁ 5-6 ଆଉଥିଲା, ମାନେ ଆଗରୁ ମାନେ ଏବେ ଯେଉଁ 3-4 ମାସ ହେଲା ଯେଉଁ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ରଖିଛୁ, 5-6 ଆଉଥିଲା, ଏବେ ତ ଆଉଛି 800, 700, ସେ ଯାହା ବି ହଉ, ମାନେ 5 2ରୁ ଏତକ ଆଉଛି। ତ ଆଜି 800 ହେଇଛି, 8000 ଆସିବନି ବୋଲି ମାନେ କ'ଣ ଅଛି? 8 ଲକ୍ଷ ଆସିବନି ବୋଲି ମାନେ ଅଛି? ତ ସେମିତି ସବୁ ଶୂନରୁ ଆରମ୍ଭ। ତ ସେଇପାଇଁ ଟିକେ କଷ୍ଟ ହେଲା କ'ଣ, ଭିଡ଼ିଓଟା ବନ୍ଦ କରିଦେଇଥିଲୁ, ତାକୁ ପୁଣି ଚଲେଇଲୁ। ଗୋଟେ ଜିନିଷ ଦେଖ, ଗୋଟେ ଗଛ ମରିଯାଇଥିବ, ତା ଟିକେ କେଉଁଠି ଟିକେ ତମେ ଦେଖିବ ସେ ଜିଇଛି, ତାକୁ ପାଣି ଫାଣି ଦେବ, କେତେ କ'ଣ କରିବ, ତାପରେ ଯାଇ ଗଛଟା ପୁରା ଠିକ୍ ହେବ। ତ ସେଇରକମ କିଛି କଥା ଭାବିଲି କି ନାଇଁ, ତମମାନଙ୍କ ସହିତ ଏସବୁ କିଛି କଥା। ଆଉ ଗୋଟେ କଥା, ଗୁନୁ କୁଆଡ଼େ ଯାଇଛନ୍ତି ସେ କଥା ବି ମୁଁ କହିଦେଉଛି ତମମାନଙ୍କୁ। ସିଏ ଆଜି ଯାଇଛନ୍ତି ପାରାଦ୍ୱୀପ, ତାଙ୍କର ଟିକେ କ'ଣ କ'ଣ ତାଙ୍କ ଇଏ କାମ ଅଛି, ସେ ତାଙ୍କର ଗଲେ। ଆଉ ସେ ବି ଚାହେଁ ସେ କରେ ବି, ମାନେ ଭିଡ଼ିଓ ସେ କରିବେ କି ନାହିଁ ସେଇଟା ବି ମୁଁ କହିପାରିବିନି, କାହିଁକିନା ତାଙ୍କୁ ଟାଇମ୍ ହେଲେ ସେ କରିବେ, ନହେଲେ ସେ କରିନଥିବ ମୋତେ ଲାଗୁଛି। ତ ସେଥିପାଇଁ ମୁଁ ଟ୍ରାଏ କଲି କି ନାଇଁ, ମୁଁ ତମମାନଙ୍କ ସହିତ କିଛି ସମୟ କଥା ହେଇକି, କାହିଁକି ଗୋଟେ ଦିନ ଯଦି ମୁଁ ଇଏ କରିବି ଭଲ ହେବନି। ମାନେ ତମେ ଚିନ୍ତା କରିବ, ଯଦି ଆଜି ଗୋଟେ ଦିନ ତମେ ରେଗୁଲାର କରୁଛ ଭିଡ଼ିଓ ଠିକ୍ ଅଛି, ଯଦି ତା ଭିତରୁ ଗୋଟେ ଦିନ ଯଦି ତମେ ଛାଡ଼ିଦେବ, ତମର କେତେ ଲସ୍ ହେବ। ତ ସେଥିପାଇଁ ଯେପର୍ଯ୍ୟନ୍ତ ସକ୍ସେସ୍ ପାଇନଥିବ, ସେ ପର୍ଯ୍ୟନ୍ତ ଆଗେଇ ଚାଲିବ। ଆଉ ଏମିତି ହଁ, ଦେହ ପା ଖରାପ ଅଛି ପ୍ରାୟତଃ ଦେଖିବା, ଆଗରୁ ପ୍ରାୟତଃ ମୋ ଦେହ ଖରାପ ଥିବ, ମୁଁ ଜ୍ୱରରେ ପଡ଼ିଥିବି, ଭିଡ଼ିଓ କରୁଛି। ବୋଧେ ସେତେବେଳେ ଭଲ ପାଇବା ସେଇ ପାଇଁ ଦେଉଥିଲେ, କାହିଁକିନା ମୁଁ ଜ୍ୱରରେ ପଡ଼ିଥିବି, ଘୋଡ଼େଇ ଘାଡ଼େଇ ହେଇଥିବି, ଭିଡ଼ିଓ କରିଛି। କାହିଁକିନା କର୍ତ୍ତବ୍ୟ ସେଇଟା, ଯେଉଁ ଜିନିଷଟା କରୁଛ ମାନେ ସେତିକି କଷ୍ଟ କରିବ। ଆଉ ତ ପ୍ରାୟ ଲୋକ କହନ୍ତି, ହଁ, କ୍ୟାମେରା ଆଗରେ ବସିଗଲେ, ଭିଡ଼ିଓଟା କରିଦେଲେ, କ'ଣ କି କଷ୍ଟ? ସମୟ ଥିଲା, ମୁଁ ବି ଲୋକଙ୍କୁ କହୁଥିଲି, କ'ଣ କି ମାନେ ଏଥିରେ କିଛି କଷ୍ଟ ନାହିଁ। ମୋ ସ୍ୱାମୀ କହିଲେ, ନା ନା, ଏଥିରେ କିଛି ଆମର କଷ୍ଟ ନାହିଁ, ଆମେ ବି କରିବା। ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି, ଏବେ ତ ଖୋଲିଲୁ ବହୁତ ବର୍ଷ ହେଲାଣି। ସେ ଆଗ ଯେତେବେଳେ ଖୋଲି ନଥିଲି, ସେତେବେଳେ ଭାବୁ ନା କଷ୍ଟ କିଛି ନାହିଁ, ଭଲ, ସାଙ୍ଗେ ସାଙ୍ଗେ ତ ଭିଡ଼ିଓ କରିବୁ, ପକେଇବୁ ସାଙ୍ଗେ। କିନ୍ତୁ ଏବେ ଲାଗୁଛି ଗୋଟେ ଭିଡ଼ିଓ କରିବ, ତମେ ଯେଉଁ 10 ମିନିଟ୍, 15 ମିନିଟ୍, 20 ମିନିଟ୍, 30 ମିନିଟ୍ ଦେବ, ତମେ ସେଠି ବସିବ, କଥା ହେବ, ସବୁ ପାଟିକି କଷ୍ଟ ଦେବ, ତମ ଆଖି ବି ଖରାପ ହେଇଯାଇପାରେ। କାହିଁ କହିଲ, ମୋ ଆଖି ତ ଏମିତିରେ ମୋ ଆଖି ଝାଲି ଝାଲି ଦେଖାଯାଉଛି, ଲାଇଟ୍ ଫାଇଟ୍ ଲଗେଇ ଦଉଛ, ବସିବ ନିହାତି ସବୁଥର କଷ୍ଟ ଅଛି। ତା ଦେହରେ ଏଡ଼ିଟିଂ ଫେଡ଼ିଟିଂ, ଲେଖା ଲେଖି, ଏବେ ତ କ'ଣ AI ଇଏ ହେଲାଣି, କ'ଣ ଏମିତି କରୁଛନ୍ତି, ହେଲେ ବି କଷ୍ଟ ଅଛି। ଭିଡ଼ିଓ କରିବ ମାନେ କଷ୍ଟ ହିଁ କଷ୍ଟ, କୋଉଥିରେ ସହଜରେ ହେବନି। ସେଥିପାଇଁ ମୁଁ ଦେଖୁଛି ୟୁଟ୍ୟୁବ୍ ଆମ ପାଇଁ କ'ଣ ରଖିଛି। ଖାଲି ବାସ୍ ମୋର ଏତିକି ହେଉଛି କଥା। ଭାବିଛି ଆଉ ଆଜି ଦେଖିବା, ସେ ଆସନ୍ତୁ, ସେ ଆସିବେ କେତେବେଳେ କେଜାଣି। ଯଦି ହେଲା ଗୋଟେ ନିହାତି, ମୁଁ ତ ଚାହୁଁଛି ସବୁବେଳେ ବାହାର ଜାଗାକୁ ଯାଆନ୍ତି, ଭଲ ଭଲ ବ୍ଲଗ୍ ବନାନ୍ତି, ମୋ ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ, ମୋ ଫ୍ୟାମିଲିକୁ ଦେଖାନ୍ତି। ତ ସେମିତି କିଛି ଦେଖ, ସମସ୍ତେ ଜିରୋରୁ ହିଁ ଆରମ୍ଭ ହେଇଥାନ୍ତି। ତ ଏତେ ଶୀଘ୍ର ଯିଏ ବି ହଉ, ଯେଉଁମାନେ ବି ଆଜି ୟୁଟ୍ୟୁବରେ ସକ୍ସେସ୍ ପାଇଛନ୍ତି, ଯେଉଁମାନେ ବି ହଉ, ସେମାନେ କଷ୍ଟ କରିକି ହିଁ ଆଗକୁ ଯାଇଛନ୍ତି। ସେ ଓଡ଼ିଆରେ ହଉ କି ଯେଉଁମାନେ ହିନ୍ଦୀରେ ଚ୍ୟାନେଲ୍ ବନେଇଛନ୍ତି ସେମାନେ ହୁଅନ୍ତୁ, ଯେଉଁମାନେ ଏ ଟୁ ମାନେ ଜେଡ଼୍ ପର୍ଯ୍ୟନ୍ତ, ମାନେ ଯେଉଁମାନଙ୍କର ମୁଁ ଭିଡ଼ିଓ ଦେଖୁଥିଲି, ଯାହା ବି ଦେଖୁଥିଲି, ଆଗରୁ ବି ଦେଖୁଥିଲି, ଏବେ ବି ଦେଖୁଛି ଟିଭିରେ, ସେମାନେ ସେ ଜିରୋରୁ ଆରମ୍ଭ କରୁଛନ୍ତି। କିନ୍ତୁ ସେ ବି କଷ୍ଟ କରିଥିବେ। କଷ୍ଟ ନିହାତି, କଷ୍ଟ ନ କରି କିଏ କୃଷ୍ଣ ପାଇବେନି। ସେଥିପାଇଁ କୃଷ୍ଣ କହିଛନ୍ତି, ଆଗେ କର୍ମ କରିଚାଲ, ଫଳକୁ ଆଶା କର ନା, ଫଳ ତ ମୁଁ ତ ଦେବି ତମକୁ, ତମେ ଖାଲି ତମ କର୍ମ କର। ତ ସେଥିପାଇଁ ଆମେ ବି କର୍ମ କରିଚାଲିବା, ଖାଲି ମୁଁ ନୁହଁ, ସମସ୍ତେ କର୍ମ କରିଚାଲ, ଫଳକୁ ମୋଟେ ଆଶା ରଖନା। ମୁଁ ଟିକେ ମଣିଷ ନାମେ ତ ଆଶା ରହିବ, ଏଇଟା ମାନେ ସତ କଥା। ମଣିଷ ନାମେ ଟିକେ ଆଶା, ଆଶା ମାନେ କ'ଣ କି ମୁଁ ଦେଖୁଛି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକ ସବୁ ଜିରୋରୁ ଆରମ୍ଭ କରିଥିଲେ, ସେଇ ମାଟି ଘରୁ ଆରମ୍ଭ କରିଥିଲେ ନିଜସ୍ୱ, ମାନେ ଆଜି ସେ କୋଉଠି କୋଉଠି, ସେ ଆଶାରେ ନା। ସମସ୍ତେ କର୍ମ କରିଛନ୍ତି, ଠିକ୍ ଅଛି, ମୁଁ ବି କର୍ମ କରୁଛି, ଠିକ୍ ଅଛି, କିନ୍ତୁ ଆମେ ସବୁବେଳେ ଦେଖ, ମଣିଷ ନାମେ ଆଶା ରଖିକି ହିଁ କର୍ମ କରିବୁ। ତ ଭଗବାନ ବି ଜାଣିଥିବେ ମୋ ମନରେ କ'ଣ ଆଶା ଥିବ, କ'ଣ ଥିବ, ଭଗବାନ ଜାଣିଥିବେ। କିନ୍ତୁ ଭଗବାନ କହୁଛନ୍ତି, ଆଶା ରଖିବ ଯଦି ରଖ, କିନ୍ତୁ କର୍ମ କରିଚାଲ। ଖାଲି ଆଶା ରଖି କର୍ମ କଲେ ହେବନି ନା। ମାନେ କର୍ମ କରିବ, ଆଶା ରଖିବ, ଠିକ୍ ଅଛି, ଆଉ ଖାଲି ଆଶା ରଖିଦେଇ କର୍ମକୁ ପୁରା ଛାଡ଼ିଦେବ, ସେମିତି କେମିତି ହେବ? ତ ସେଥିପାଇଁ ତମ ଆଗରେ ମୋର ଏଇ ସବୁ କଥା ଟିକେ କମେଣ୍ଟରେ ନିହାତି ଜଣାଇବ। ଆଉ ଭଉଣୀକି ଜମା ବି ସପୋର୍ଟ କରୁନ, ଭିଡ଼ିଓ ଦେଖୁଛ, ମାନେ ବୋଧେ 3-4 ମାସ ହେଲାଣି ମୁଁ ଦେଖୁଛି, ମାନେ ଭ୍ୟୁ ଆଉଛି ଯେ ଯେମିତି ହଉ, ଯେଉଁ 200 ହଉ, 300 ହଉ, 800 ହଉ, 700 ହଉ, 600 ହଉ, ଯାହା ବି ଆଉଛି। କିନ୍ତୁ ତମେ ମାନେ ଚିନ୍ତା କର ଗୋଟେ କଥା, ମାନେ ଜଣଙ୍କ 700 ଭ୍ୟୁ ଆଉଛି, ଗୋଟେ ବି କମେଣ୍ଟ ଆସୁନି। ଆଶ୍ଚର୍ଯ୍ୟ ଲାଗୁନି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଜଣେ ସାତ ଯିଏ ବି ହଉ, ସେ ଦେଖିଥବ, ସେତିକି ଦେଖିଥବ ବୋଲି ମୋର ଭ୍ୟୁ ବଢ଼ିଛି। ଆଗରୁ ବି ହଁ, କିଛି ଭିଡ଼ିଓରେ ଆସିଛି, କମେଣ୍ଟ ଆସିଛି, ମାନେ ବୋଧେ ଅଧା ଅଧି ଭିଡ଼ିଓରେ କମେଣ୍ଟ ଆସିଥିବ, ଯେତିକି କମେଣ୍ଟ ଆସୁଛି କିନ୍ତୁ ଆସିଛି। କିନ୍ତୁ ଏଥର ମାନେ ଯେଉଁ ଭ୍ୟୁ ଆଉଛନ୍ତି, ଗୋଟା ବି କମେଣ୍ଟ ଆସୁନି। ତ ସେଥିପାଇଁ ତମମାନଙ୍କୁ ରିକ୍ୱେଷ୍ଟ ମୋର, କମେଣ୍ଟ ନିହାତି କରିକି ଜଣାଅ। କମେଣ୍ଟ କରିକି ଜଣାଇଲେ ମୋତେ ଭଲ ଲାଗେ। ତ ଠିକ୍ ଅଛି, ସବସ୍କ୍ରାଇବ୍ କରୁଛ କର, ନ କରୁଛ ନାହିଁ, କିନ୍ତୁ କମେଣ୍ଟ ଟିକେ କରିକି ମୋତେ ଜଣାଅ। ସେଥିପାଇଁ ଆଜି ଏକଲା ଏକଲା ବନଉଛି। ଆଉ ଏକଥା ବି କମେଣ୍ଟରେ କହିବ, ମାନେ ଏକଲା ବନେଇବା ଭଲ ନା ଫ୍ୟାମିଲିକି ନେଇ ବନେଇବା ଭଲ? ତ ଆମ ଫ୍ୟାମିଲି ସେମିତି ଏତେ ଲୋକ ନାହାନ୍ତି ବି ଯେ ମୁଁ ତମମାନଙ୍କୁ ଦେଖେଇବି। ତ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମ ଲଡ଼ୁ 3 ଜଣ। ତ ଆମ 3 ଜଣଙ୍କର ଆମେ କଷ୍ଟେ ମଷ୍ଟେ ଯେମିତି ବନଉଛୁ, ଯେମିତି ଗୋଟେ ଆମେ ଆମ କହିବା କଥା, ଆମେ ଯେମିତି ଚଳୁଛୁ କିମ୍ବା ଆମେ ଦିନ ସାରା ଯାହା ବି କରୁଛୁ, ଦିନ ସାରା କ'ଣ କରୁଛୁ? ମୁଁ ଯେହେତୁ ଆମେ ବାହାରେ ରହିଛୁ, ଦିନ ସାରା ସେମିତି କିଛି ଖାସ୍ କାମ ନାହିଁ। ଗାଁ ଗହଳିରେ ଦେଖ, ଗାଁରେ ତମେ ସକାଳେ ରାତି 4ଟାରୁ ଉଠିବ, ତମେ ପୁଣି ସନ୍ଧ୍ୟା ରାତି 12ଟାରେ ଶୋଇବ, ତଥାପି ତମ ହାତରୁ କାମ ଯାଇନଥିବ। କାହିଁକି ବି କହୁଛି, କାରଣ ଅଛି। କାହିଁକିନା ଆମେ ସେ ଗାଁରୁ ଆଇଛୁ, ଆମେ ସେ ଘରୁ ଆଇଛୁ, ତ ଆମ ବଡ଼ ଫ୍ୟାମିଲି ଆମେ ଜାଣିଛୁ।
ରାତି 4ଟାରୁ ଉଠିବେ, କାମ କରୁଥିବେ ଯେ କାମ କରୁଥିବେ, ତାଙ୍କ ହାତରୁ କାମ ଯାଉନି, କାହିଁକିନା ଫ୍ୟାମିଲି ବଡ଼। ତମ ଦିନରେ ଏଇଟା ତମେମାନେ ଜାଣିଛ, ଗାଁରେ କେତେ କାମ, ଦାଣ୍ଡ ଖରକ, ଚୁଲି ନିପି, ବାସନ ମାଜେ, ପାଣି ଆଣେ, ସେ କେତେ କ'ଣ ଲଫଡ଼ା ତମେମାନେ ଜାଣିଛ ଗାଁରେ। ଆଉ ଏଠି କ'ଣ? ଏଠି ଗୋଟେ ରୁମ୍, ଗୋଟେ କିଚେନ୍, ବାସ୍ ଖାଇଲ ଦୁଇ ଜଣ, ଆମେ ଦୁଇ ଜଣ ଲୋକ, ଖାଇବା ବାସନ ବି ଏତେ ନାହିଁ କି ରୋଷେଇ ବି ଝିଞ୍ଝଟକ ନାହିଁ କି ଆମେ ଅଧିକ ରୋଷେଇ କଲୁ, ଦୁଇ ଜଣ ପାଇଁ ଯେତିକି ରୋଷେଇ କଲୁ ସେତିକି ରୋଷେଇ ବାସ୍। ମେନ୍ ହେଉଛି ବାସନ। ଯେଉଁମାନେ ବି ଗାଁରେ ଅଛ କିମ୍ବା ଯେଉଁମାନଙ୍କର ବଡ଼ ଫ୍ୟାମିଲି, ସେମାନେ ନିହାତି ଏ କଥା ଶୁଣିକି ଜାଣିପାରୁଥିବେ। ମେନ୍ ହେଉଛି କାମ ଭିତରେ ଗୋଟେ କାମ ହେଉଛି ବାସନ ମଜା, ଆଉ ଗୋଟେ ହେଉଛି ଦାଣ୍ଡ ଝାଡ଼ୁ ମାରିବା। ଏଇ ଦୁଇଟା କାମ ହେଉଛି ସବୁଠୁ କଷ୍ଟକର କାମ। କାହିଁକି ନା ଯେଉଁ ଘରେ ମାନେ 10-12 ଜଣ ଫ୍ୟାମିଲି ଥିବ, ସେମାନେ ବାସନ ତ ଦିନକୁ ମାଜୁଥିବେ 10-20 ହଳ ବାସନ, କାହିଁକିନା ସକାଳେ ବୋଝେ ଖାଇଲେ। ତ ସେଥିପାଇଁ ଗାଁ ଲୋକଙ୍କର ଟିକେ କାମ ଅଧିକ। ମୋର ତ କାମ ସେମିତି କିଛି ନାହିଁ। ହଁ, ବେଳେବେଳେ ଏମିତି ଘର ଫର ଝଡ଼ାଝଡ଼ି, ସଫାସଫି, ସିଏ ତ ନର୍ମାଲ। କାହିଁକିନା ଦେଖ, ଆଉ ଗୋଟେ କଥା ମୁଁ ସତ କଥା କହିଦେଉଛି, ଯେହେତୁ ଗାଁରେ ରହିଥିଲେ ବୋଧେ ମୁଁ ସେଇଥିରେ ପଡ଼ିଯାଇଥାନ୍ତି, ମୁଁ ବି ସେମିତି କାମ କରିଥାନ୍ତି, ଅଧିକ କାମ କରିଥାନ୍ତି। କିନ୍ତୁ ଏବେ ଯଦି ମୁଁ ଅଧିକ କାମ କରିବି, ମୋତେ ବହୁତ କଷ୍ଟ ଲାଗିବ, ସତ କଥା କହୁଛି। କାହିଁକିନା ମୁଁ ଏଠି ରହିକି ଯେତିକି ଦିନ ରହିଲିଣି ବାହାରେ, କିନ୍ତୁ ମୋର ଅଭ୍ୟାସ ହେଇଗଲାଣି। ଅଭ୍ୟାସ ହେଲେ ଗୋଟେ ଯଦି ଅଧିକ କ'ଣ ମୋର କାମ ପ୍ରେସର ପଡ଼ୁଛି, ମୋତେ ଚିଡ଼ି ଚିଡ଼ି ଲାଗୁଛି, ବିରକ୍ତ ଲାଗୁଛି। ତ ସେଥିପାଇଁ ଆଉ କ'ଣ ଗପିବି? ତ ସମୟ ବି ହେଇଗଲାଣି 3ଟା। ତ ତାର ପୁରା ଅପଲୋଡ଼ ଫପଲୋଡ଼ ହେନ୍ ତେନ୍ ସବୁ ମୁଁ କରିବି, ସେ ତ ଯେହେତୁ ନାହାନ୍ତି। ତ ସେଥିପାଇଁ ତମମାନଙ୍କୁ ଏଇ କଥା ବିଷୟରେ କହିଦେଲି, ଟିକେ କହୁ କହୁ ସବୁ କିଛି କହିଦେଲି। ତ ତମମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ଭ୍ଲଗ୍‌ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।